ରାଜ୍ୟ_କଂଗ୍ରେସର_ବିଚିତ୍ର_ନୀତି। ୫ ବର୍ଷ ତଳର ଘଟଣା ପାଇଁ ବିତାଡ଼ିତ ହେଲେ ପୂର୍ବତନ ଏମଏଲଏ। ତାଙ୍କୁ ଉସକାଉଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବ ନାହିଁ କି ଦଳ? ଗୋଡ଼ଧରା କଥାକୁ ନେଇ ସେତେବେଳେ ହୋଇଥିଲା ବିରୋଧ। ଭୁଲିଗଲେ କି କଂଗ୍ରେସ ନେତା ଏହି ପ୍ରକରଣକୁ? ୨୦୧୬ ମସିହାରେ ବିଧାନସଭାରେ ଏକ ବିଚିତ୍ର କଥା ଦେଖିବାକୁ ମିଳିଥିଲା। ଆଦିବାସୀ-ହରିଜନ ପ୍ରାର୍ଥୀଙ୍କ ପାଇଁ ଚାକିରୀ କ୍ଷେତ୍ରରେ ସଂରକ୍ଷଣ ଆଇନ ଆଣିବା ଲାଗି କଂଗ୍ରେସ ଓ ବିଜେପି ବିଧାୟକ ମୁଖ୍ୟମନ୍ତ୍ରୀଙ୍କ ଗୋଡ଼ ଧରିଥିଲେ। ସେତେବେଳର କଂଗ୍ରେସ ବିଧାୟକ ପ୍ରଫୁଲ୍ଲମାଝୀଙ୍କ ନେତୃତ୍ୱରେ ଉଭୟ ବିରୋଧୀ ଦଳର ଦଳିତ ଓ ଆଦିବାସୀ ବିଧାୟକମାନେ ଗୃହ ଭିତରେ ମୁଖ୍ୟମନ୍ତ୍ରୀଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରିଥିଲେ। ତଥାପି ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କ ପ୍ରତି ଧ୍ୟାନ ନ ଦେଇ ନିଜ ଆସନରୁ ଉଠି ଚାଲି ଯାଇଥିଲେ। ଓଡ଼ିଶା ରାଜନୀତିରେ ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ସାମୂହିକ ମୁଣ୍ଡିମରା ଘଟଣା ପୂର୍ବରୁ କେବେ ଦେଖାଯାଇନଥିଲା। ତେବେ ଆଗ ଟିକେ ଶୁଣି ନିଅନ୍ତୁ ଏଇ ଘଟଣା। ସେତେବେଳର ତଳସରା ବିଧାୟକ ପ୍ରଫୁଲ୍ଲମାଝୀ କ'ଣ କହିଥିଲେ।
ଓଡ଼ିଶାର କଲଚର ଯାହା ଅଛି, ସମ୍ମାନ ଜଣେଇକରି ରିକ୍ୱେଷ୍ଟ କରିବା, ଅନୁରୋଧ କରିବା ପରମ୍ପରା ରହିଛି। ସେଇ ହିସାବରେ ଆମେ ଦଣ୍ଡବତ ହେଇକରି ସାଷ୍ଟାଙ୍ଗ ପ୍ରଣାମ ବି କରିକିରି ତାଙ୍କୁ ଅନୁରୋଧ କରିଥିଲୁ।
ସେତେବେଳର ଏହି ଘଟଣାକୁ ନେଇ କଂଗ୍ରେସର ଦୁଇ ନେତା ନରସିଂହ ମିଶ୍ର ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ସାମ୍ନାସାମ୍ନି ହୋଇଥିଲେ। ଶ୍ରୀକାନ୍ତ ପିସିସି କାର୍ଯ୍ୟକାରିଣୀ ବୈଠକରେ ଏହାକୁ ବିଧାୟକମାନଙ୍କ ସାମ୍ବିଧାନିକ ମର୍ଯ୍ୟାଦାର ଉଲ୍ଲଂଘନ ବୋଲି କହିବା ସହିତ ଏଥିପାଇଁ କିଏ କଂଗ୍ରେସ ବିଧାୟକମାନଙ୍କୁ ଉସ୍କାଉଥିଲା ବୋଲି ପ୍ରଶ୍ନ କରିଥିଲେ। ଉତ୍ତରରେ ତତ୍କାଳୀନ ବିରୋଧୀ ଦଳ ନେତା ନରସିଂହ ମିଶ୍ର ନିଜେ ଏନେଇ ବିଧାୟକମାନଙ୍କୁ ନିର୍ଦ୍ଦେଶ ଦେଇଥିବା ସ୍ୱୀକାର କରିଥିଲେ। ତେବେ ଏହି ଘଟଣାକୁ ଇତିମଧ୍ୟରେ ୫ ବର୍ଷରୁ ଅଧିକ ସମୟ ବିତିଯାଇଥିଲେ ବି ପ୍ରଫୁଲ୍ଲମାଝୀ ବିଜେଡି ଯିବା କଥା କହିବା ପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଦଳ ବିରୋଧୀ କାର୍ଯ୍ୟକଳାପ ଲାଗି ତାଙ୍କୁ କଂଗ୍ରେସ ଆଗତୁରା ବିଦା କରିଦେଇଛି। ପ୍ରଫୁଲ୍ଲଙ୍କ ଦଳ ବିରୋଧୀ କାର୍ଯ୍ୟର ତାଲିକା ମଧ୍ୟରେ ବିଜେଡି ସହିତ ସଲାସୁତୁରା ଏବଂ ମୁଖ୍ୟମନ୍ତ୍ରୀଙ୍କ ଗୋଡ଼ ଧରିବା ଘଟଣା ସାମିଲ ରହିଛି। ସେଥିପାଇଁ ତାଙ୍କୁ ପିସିସି ଶୃଙ୍ଖଳାଗତ କମିଟିର ଅଧ୍ୟକ୍ଷ କିଶୋର ପଟେଲ ଦଳରୁ ବହିଷ୍କାର କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ପ୍ରଫୁଲ୍ଲ ଯଦି ମୁଖ୍ୟମନ୍ତ୍ରୀଙ୍କ ଗୋଡ଼ ଧରି ଦଳରୁ ବିଦା ହେଲେ, ତାହେଲେ ତାଙ୍କୁ ଉସ୍କାଇଥିବା ସେବର ବିରୋଧୀ ଦଳ ନେତା କ'ଣ ନିର୍ଦ୍ଦୋଷ? ସେହି ସମୟରେ କଂଗ୍ରେସ ବିଧାୟକ ଦଳର ନେତା ଏବଂ ବର୍ତ୍ତମାନର ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରକୁ ବହିଷ୍କାର କରି ଦମ୍ ଦେଖାଇ ପାରିବ କି ରାଜ୍ୟ କଂଗ୍ରେସ? Bureau report, Odisha reporter.